ନମ୍ବର 1, ବେଲମୂଳକୁ ଆଣି ହାତରେ ଧାରଣ କଲେ ସମ୍ପଦ ବୃଦ୍ଧି ହୁଏ ଏବଂ ସମସ୍ତେ ବଶୀଭୂତ ହୁଅନ୍ତି। ନମ୍ବର 2, ନିମ ମଲାଙ୍ଗ ହାତରେ ବାନ୍ଧିଲେ ଭୟ ରୁହେ ନାହିଁ। ନମ୍ବର 3, ରବିବାର ଦିନ ଅରଖ ଗଛର ଉତ୍ତର ଦିଗରୁ ଚେର ଆଣି ନାଲି ସୂତାରେ ବାନ୍ଧିଲେ ଗଦର ଭଲ ହୁଏ। ନମ୍ବର 4, ଡିମିର ଚେର କାନରେ ବାନ୍ଧିଲେ ଦାନ୍ତ ପୋକ କାଟିବା ଭଲ ହୁଏ। ନମ୍ବର 5, ଦିନରେ ଓ ରାତିରେ ଶୋଇବା ଆଗରୁ ଯିଏ ତିନିଥର ନର୍ମଦା ନାମ ଧରିବ, ତାକୁ ସାପ କାମୁଡ଼ିବ ନାହିଁ। ଆସ୍ତିକ ନର୍ମଦାୟ ନମଃ ଜପ କଲେ ଏବଂ କାନ୍ଥରେ ଲେଖିଲେ ସାପ ଭୟ ରହିବ ନାହିଁ। ନମ୍ବର 6, ଶନିବାରରେ ପୁରୁଣା ନିମ କାଠ ଆଣି ତାକୁ ଘୋରି କପାଳରେ ଚିତା ଘେନିଲେ ମାନସିକ ଶକ୍ତି ବୃଦ୍ଧି ପାଏ। ନମ୍ବର 7, ଘରର ଦକ୍ଷିଣ ଦିଗରେ ନିମ ଗଛ ରହିଲେ ଶୁଭଦାୟକ ହୋଇଥାଏ। ନମ୍ବର 8, ଗ୍ରହଣ ସମୟରେ ବା ରବିବାର ସକାଳେ ବରଗଛର ଚେର ଆଣି ତାକୁ ଘୋରି କପାଳରେ ଚିତା ଘେନିଲେ ସର୍ବଜନ ବଶ୍ୟ ହୁଅନ୍ତି। ନମ୍ବର 9, ରବିବାର ପ୍ରାତଃ ସ୍ନାନ ସାରି ବେଲମୂଳକୁ ଯାଇ ନମସ୍କାର କରି ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରି ଅରୁଆ ଚାଉଳ, ଦୁଧ, ଗୋଟା ଗୁଆ ଦେଇ ନିମନ୍ତ୍ରଣ କରି ପାଖରୁ ଚେର ଖଣ୍ଡିଏ ଆଣି ପାଖରେ ରଖିଲେ ସର୍ବଶୁଭ ହୁଏ। ନମ୍ବର 10, କୁଙ୍କୁମ ଅଳତା ଦ୍ୱାରା ବେଲପତ୍ରରେ ନାମ ଲେଖି ମହୁ ଭଣ୍ଡାରରେ ସ୍ଥାପନ କଲେ ସୌଭାଗ୍ୟ ଫେରିଆସେ। ନମ୍ବର 11, ନିମ କାଠ ଖୁଣ୍ଟରେ ଗାଈ ବାନ୍ଧିଲେ ଭଲ କ୍ଷୀର ଦେଇଥାଏ। ନମ୍ବର 12, ଶନିବାର ଏବଂ ରବିବାରରେ ବେଲ ମଲାଙ୍ଗ ନିମନ୍ତ୍ରୀ ଆଣି ଘରେ ରଖିଲେ ଧନଧାନ୍ୟ ପୁଣ୍ୟ ହୁଏ। ନମ୍ବର 13, 7ଟି ବେଲପତ୍ର ଶିଶୁ ବିଛଣା ତଳେ ରଖିଲେ ନଜର ଲାଗେ ନାହିଁ। ନମ୍ବର 14, ପିଆଜକୁ ଦୁଇ ଫାଳ କରି ଘରେ ଟାଙ୍ଗିଲେ ମଶା ମାଛି ହୁଅନ୍ତି ନାହିଁ। ନମ୍ବର 15, ଘରେ ରସୁଣ କୋଲା ପକାଇଲେ ସାପ ଆସନ୍ତି ନାହିଁ। ନମ୍ବର 16, ଗ୍ରହଣ ସମୟରେ ଶୁଦ୍ଧ ବୃତ ହୋଇ ନିଜର ଇଷ୍ଟ ଦେବତା କିମ୍ବା ଦେବୀଙ୍କୁ ସ୍ମରଣ କରି ଆମ୍ବ ଗଛର ପୂର୍ବ ପାଖରୁ ଆଙ୍ଗୁଠି ମଟର ଖଣ୍ଡେ ଚେର ଗ୍ରହଣ କରି ଋତୁଠାରୁ 18 ଦିନ ଯାଇ ଘୋରି ମିଶ୍ରି ସହ ଖୁଆଇଲେ ସ୍ତ୍ରୀର ଗର୍ଭ ରହିନଥିଲେ ରୁହେ। ନମ୍ବର 17, ପ୍ରଥମା ଅଷ୍ଟମୀ ଦିନ ପ୍ରଥମ ଜନ୍ମିତ ସନ୍ତାନକୁ କଞ୍ଚା ହଳଦୀ ବାଟି ଲଗାଇ ସ୍ନାନ କରାଇଲେ ତା'ର ସର୍ବଶୁଭ ହୋଇଥାଏ। ନମ୍ବର 18, ମଙ୍ଗଳବାର ଦିନ ସକାଳେ ଅଧୁଆ ମୁହଁରେ ନଡ଼ିଆ ଗଛର ଉତ୍ତର ଦିଗରୁ 3 ଖଣ୍ଡ ଚେର ଆଣି 7 ଖଣ୍ଡ ହଳଦୀରେ ବାଟି ଶିଶୁକୁ ଲଗାଇ ଗାଧୋଇ ଦେଲେ ଶୁଖା ରୋଗ ଭଲ ହୁଏ। ନମ୍ବର 19, କଳା ଅପରାଜିତା ଚେର ଅଣ୍ଟାରେ ବାନ୍ଧିଲେ ବନ୍ଦ ଥିବା ଋତୁ ପୁଣି ହୁଏ। ନମ୍ବର 20, ଶନିବାର ଏବଂ ରବିବାର ଅଧୁଆ ମୁହଁରେ ବଉଳ ଗଛକୁ 7 ଥର ପ୍ରଦକ୍ଷିତ କରି ଚେର ଖଣ୍ଡିଏ ଆଣି ଯାହା ଘରେ ଖୋସିଦେବ, ତାଙ୍କ ସବୁ କଳି ଅନର୍ଥ ତୁଟିଯିବ। ନମ୍ବର 21, ପୋଟଳ ଚେର ଘୋରି ଟୀକା ଘେନିଲେ ଶୁଭ ହୁଏ। ନମ୍ବର 22, କଚିଲା ମଲାଙ୍ଗ ଶନିବାର ସକାଳୁ ଆଣି ଜଳରେ ବାଟି ଛିଞ୍ଚିଲେ ଭଲ ଫସଲ ହୁଏ। ନମ୍ବର 23, ଚନ୍ଦ୍ରଗ୍ରହଣ ସମୟରେ କପା ଗଛରୁ ନିଖୁଣ ପତ୍ରଟିଏ ଆଣି ଯେଉଁ ନାରୀଙ୍କୁ ଦେବ, ସେ ସୌଭାଗ୍ୟବତୀ ହେବ। ନମ୍ବର 24, ଅପମାରଙ୍ଗ ମୂଳ, କଣ୍ଟେଇ କୋଳି ମୂଳ, ବିଛୁଆତି ମୂଳ, କେନ୍ଦୁ ମୂଳ, ତୁଳସୀ ମୂଳ ଶନିବାର ଦିନ ଅଧୁଆ ମୁହଁରେ ଆଣି ଡେହୁରିଆରେ ପୂରାଇ ରବିବାର ଦିନ ହାତରେ ବାନ୍ଧିଲେ ଶତ୍ରୁର ବାଣ ସଂହାର କାମ କରିବ ନାହିଁ। ନମ୍ବର 25, ଜ୍ୟେଷ୍ଠା ନକ୍ଷତ୍ରରେ ଆମ୍ବ ମଲାଙ୍ଗ ହାତରେ ବାନ୍ଧିଲେ ଶତ୍ରୁ ଜୟ କରିହୁଏ। ସାଙ୍ଗମାନେ, ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତେବେ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର।